ଯାଜପୁର ଦଶରଥପୁର ବଳରାମପୁରରେ ଧସିଲା ବୈତରଣୀ ନଦୀବନ୍ଧ। 50 ଫୁଟ ଲମ୍ବର ବନ୍ଧ ଖସିଥିବାରୁ ବନ୍ୟା ଆଶଙ୍କାରେ ଲୋକେ ଛାନିଆ। ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ, ମରାମତି ପାଇଁ ଉଦ୍ୟମ।
ଜୟ ରାଜଗୁରୁଙ୍କର ଗାଁ ପୁରୀ ଜିଲ୍ଲା ବୀରହରକୃଷ୍ଣପୁରରେ ନିର୍ମଳା ସୀତାରମଣ ସଂଗ୍ରାମୀଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଆଗରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ସଂଗ୍ରାମୀଙ୍କ ପରିବାରକୁ ଦେଲେ ସମ୍ବର୍ଦ୍ଧନା।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ।
ଉତ୍ତର ଭାରତରେ ବର୍ଷା ବିପାତ। ଉତ୍ତରାଖଣ୍ଡ, ହିମାଚଳ ଓ ପଞ୍ଜାବରେ ପ୍ରକୃତିର କୋପ। ପ୍ରବଳ ବର୍ଷା ଓ ଘରଦ୍ୱାର ଧସିବା ଯୋଗୁଁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍।
ମିଶନ ଚନ୍ଦ୍ରୟାନ 3ରେ ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ।
କୋରାପୁଟ କୋଟିଆରେ ଆନ୍ଧ୍ର ପୁଣି ଅନୁପ୍ରବେଶ। ଧୂଳିପଦର ଗାଁ ପ୍ରବେଶ ଦ୍ୱାରରେ ଲଗାଇଲା ତେଲୁଗୁ ଭାଷାର ଫଳକ। ସ୍ଥାନୀୟ ଜନପ୍ରତିନିଧିଙ୍କର ଅଭିଯୋଗ, କୋଟିଆ ଦଖଲ ପାଇଁ ଏହା ଆନ୍ଧ୍ରର ନୂଆ ଚାଲ।
ଏବଂ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଛକ ଦୋକାନ ବଜାର ବନ୍ଦ କରିଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବା ବାଦ, ବ୍ୟାପକ ପୋଲିସ ମୁତୟନ।